କେହି ଆସୁନାହାନ୍ତି, ମୁଁ କିଛି ବୁଝିପାରୁନି। ସକାଳ ହେଲାଣି, ଆସି କେତେ ସମୟ ହେଲାଣି ଜଣା ପଡ଼ୁନି। ଆରେ ଆସ, କିଏ ଅଛ? ଆସିଗଲଣି? ଆଉ ପ୍ରେଜେଣ୍ଟ ପକଉନ ଆସିଛୁ ବୋଲି। କୋଉଠୁ ଆଇଛ ତମେ?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
ହଁ କି, ମୁଁ ଜାଣିନଥିଲି ଜମାରୁ। ତମେ?
ବାଲେଶ୍ୱର।
ବାଲେଶ୍ୱର କୋଉ ଜାଗାରୁ ଆଇଛ? ସେ ଯେମିତି ତାଙ୍କ ପୁରା ପୋଥି ଖୋଲିଦେଲେ, ତମେ ସେମିତି କରିବ ନା ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ବଜାର ସେ ଗ୍ରାମରୁ।
ହଁ, ସାହିତ୍ୟ ଦି ଜଣଙ୍କର ବହୁତ ଭଲ ହୁଏ ବୋଧେ। ତମ କୋଉ ଗାଁଟା କହିଲ?
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
ଯେମିତି କହୁଥିଲ ସେମିତି କହିବ ନା ଆଉ।
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
ବାସ୍, ସେମିତି ତମେ ଆଉଥରେ ଟିକେ କହିଦିଅ।
ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ବଜାର ସେଇ ଗ୍ରାମରୁ।
ହଁ, ଆମର ଏବେ ଚାଲିଛି ଟିକେ ଦୋସ୍ତି ଖୁବ ମସ୍ତି ସିଦ୍ଧାର୍ଥ ଗୋଲ୍ଡରେ। କଣ ହେଲା, ହସୁଛ? ବହୁତ ବଢ଼ିଆ ହେଇଛି। ଏତେ ଫୁଲ ପୁରା ମ୍ୟାଚିଂ ମ୍ୟାଚିଂ ନା। ଆଜି କଷ୍ଟ୍ୟୁମଟା ପୁରା ଜବରଦସ୍ତ ହେଇଛି ତମର।
Thank you.
Thank you, welcome. ତମର ତମେ ବି ପୁରା। ଆଚ୍ଛା, ବୁଝିଗଲି, ତମେ ତବଲା ଫବଲା ବଜେଇବ?
ନା ନା।
ଆଉ?
ମୁଁ ଗୋଟେ କ୍ୟାରେକ୍ଟର କରିବି ଯେ ବାପା ରୋଲ୍, ସେଥିପାଇଁ ଧୋତି ପିନ୍ଧି ନାହିଁ, ଧୋତି ପିନ୍ଧିଦେବି ଆଉ। ଧୋତି ଧୋତି।
ବାଲେଶ୍ୱର ହବ ସେ ଜିନିଷ, ଆଉ କ'ଣ କରିବା? ତମେ କ'ଣ କରିବ?
ମୁଁ ଡ୍ୟାନ୍ସିଂ, ଆକ୍ଟିଂ, ସିଙ୍ଗିଂ।
ଆଉ କ'ଣ ଇଙ୍ଗିଙ୍ଗ ଅଛି କହୁନ? ଖାଇଙ୍ଗ, ପାଠ ପଢ଼ିଙ୍ଗ ହଉଛି ନା ହଉନି?
ହେଉଛି।
ଆଉ ସେଇଟା ବି କହିବ ନା, I am ଖାଇଙ୍ଗ, ଦେନ୍ ନାଚିଂ, କୁଦିଂ, ହସିଂ, ଏମିତି ହସି ହସିରେ ଆପଣମାନେ ଫସିଂ। ଲେଟ୍ ଇଟ୍। ଏଇଟା ଥିଲା ଗୁଡ୍ ଜକ୍। ତେବେ କ'ଣ ଆକ୍ଟିଂ କରିବ ଟିକେ ମୋତେ ଦେଖଉନ, ତମେ ଟିକେ ଦେଖେଇବ ଅଭିନୟ। ଚାଲ ଷ୍ଟାର୍ଟ।
କ'ଣ କହିଲେ ମିଷ୍ଟର ଅଶୋକ ମହାପାତ୍ର, ତମେ ମୋତେ ଚିହ୍ନିନ? ଆରେ ଯିଏ ନିଜ ଜିପିଏସ୍ରୁ 20,000 ଟଙ୍କା ଉଠି ତମ ଚାକିରି ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲା, ସେଇ କିରଣଦୀ ମହାପାତ୍ରକୁ ତମେ ଚିହ୍ନିନ? ଆରେ ତୁ ଯେତେବେଳେ ରୋଗ ଶଯ୍ୟାରେ ପଡ଼ି ମରଣ ସହ ସଂଗ୍ରାମ କରୁଥିଲୁ, ଏଇ ବୁଢ଼ା ବାପା, ଏଇ ବୁଢ଼ା ବାପା ତା ଦେହରୁ ନିଜ ରକ୍ତ ଦେଇ ତୋ ଜୀବନ ବଞ୍ଚାଇଥିଲା। ଆଉ ତୁ ସେଇ ବୁଢ଼ା ବାପାକୁ ଚିହ୍ନିନୁ? ଶୁଣୁଛ ନା କି ଶୁଣୁଛ? ତମ ପୁଅ ମୋତେ ଚିହ୍ନି ପାରୁନି, ଆଉ ଦେଇଥିବା 25,000 ଟଙ୍କାର ସୁଧ ସୁଧ ଫେରସ୍ତ ମାଗୁଛି। ତମ କାନରେ କିଛି ବାଜୁଛି ନା ନାଇଁ? ଯାଅ ଜାନକୀ ଯାଅ, ଏଇ ମୁହୂର୍ତ୍ତରେ ଘର ମଝିରେ ଗୋଟେ ବାଡ଼ ଠିଆ କରିଦିଅ, ଆଉ ସେ ବାଡ଼ ବାପା ପୁଅଙ୍କ ମଝିରେ ପାଚେରୀ ହେଇ ଠିଆ ହଉ। ଆଉ ଶୁଣ ମିଷ୍ଟର ଅଶୋକ ମହାପାତ୍ର, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶପଥ କରି କହୁଛି, ଏ ଗାର ନେଇ ସେପଟକୁ ଯିବିନି।
କାହାକୁ ଖୁସି ଟିକେ ଡାକି।
ଆଉ ତମେ ବି ମନେ ରଖ ଅଶୋକ ମହାପାତ୍ର, ଏ ଗାର ନେଇ ସେପଟରୁ ଏପଟକୁ ଆସିବନି। ଆଉ ରହିଲା 50,000 ଟଙ୍କା କଥା ନା, ତାହେଲେ ଆଜକୁ ବର୍ଷକ ମଧ୍ୟରେ ମୁଁ ତମ 50,000 ଟଙ୍କାର ସୁଧ ସହିତ ଫେରସ୍ତ କରିଦେବି। ଆଉ ଯଦି ବର୍ଷକ ମଧ୍ୟରେ ମରିଯାଏ, ତାହେଲେ ତୁମେ ସବୁକୁ କାନ୍ଧ ଦେବନି କି ମୋ ମଲା ମୁହଁକୁ ଆସିବନି କି ମୋ ମୁହଁରେ ନିଆଁ ଦେବନି। ଭୁଲିଯାଅ ମୋତେ, ଭୁଲିଯାଅ ଅଶୋକ ମହାପାତ୍ର। Now get lost.
ମୋ ପ୍ରେମିକ ମୋ ଶବକୁ ପୋଡ଼ିବା ମନା, ପୋଡ଼ିଲେ ତ ଜୁଇକୁ ଅବମାନନା। ଆଚ୍ଛା, ସେ କିଏ?
ମୋ ପୁଅ ହେଇଥିଲା ଯିଏ ମାନେ।
ତମ ପୁଅ ହେଇଥିଲା? ବାହା ନ ହଉଣୁ ପୁଅ ହେଇଗଲାଣି, ମାନେ ଏଇଟା ଅଭିନୟ। ଯାହା ହଉ, ବହୁତ ବଢ଼ିଆ ଚମତ୍କାର ଅଭିନୟ ଥିଲା। ନାଚ ଆସେ? ଆସେ ନାଚ ବି ଟିକେ ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ତାଙ୍କର ନାଚ। କାହାର?
ସେ ଯେଉଁ ଆସିଥିଲେ ମୋ ପାଖକୁ।
ସେ କିଏ?
କ'ଣ?
ହଁ ଭାଇ, ଦୋସ୍ତି କରିବାକୁ ଆଇଛ, ତମେ କହୁଛ କ'ଣ ନା କିଏ ମୁଁ ଜାଣିନି। ପଚାର ତାଙ୍କ ନା।
ତମ ନାଁ କ'ଣ?
ମୋ ନାଁ ହେଉଛି ଖୁସି।
ଖୁସି।
ହେଲା, କାହାର ଦେଖିବା?
ଖୁସିଙ୍କର।
ହଁ, ଖୁସିଙ୍କର ଆମେ ଡ୍ୟାନ୍ସ ଦେଖିବା। ଆପଣ ଖୁସିରେ ଟିକେ ତାଳି ମାରନ୍ତୁ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ, ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ହା, କ'ଣ ଗୋଟେ କେହି ଆସୁନାହାନ୍ତି, ମୁଁ କିଛି ବୁଝିପାରୁନି। ସକାଳ ହେଲାଣି, ଆସି କେତେ ସମୟ ହେଲାଣି ଜଣା ପଡୁନି। ଆରେ ଆସ, କିଏ ଅଛ? ଆସିଗଲଣି? ଆଉ ପ୍ରେଜେଣ୍ଟ ପକଉନ ଆସିଛୁ ବୋଲି। କୋଉଠୁ ଆଇଛ ତମେ?
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
ହଁ କି, ମୁଁ ଜାଣିନଥିଲି ଜମାରୁ। ତମେ?
ବାଲେଶ୍ୱର।
ବାଲେଶ୍ୱର କୋଉ ଜାଗାରୁ ଆଇଛ? ସେ ଯେମିତି ତାଙ୍କ ପୁରା ପୋଥି ଖୋଲିଦେଲେ, ତମେ ସେମିତି କରିବ ନା ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ବଜାର ସେ ଗ୍ରାମରୁ।
ହଁ, ସାହିତ୍ୟ ଦି ଜଣଙ୍କର ବହୁତ ଭଲ ହୁଏ ବୋଧେ। ତମ କୋଉ ଗାଁଟା କହିଲ?
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
ଯେମିତି କହୁଥିଲ ସେମିତି କହିବ ନା ଆଉ।
ମୁଁ ଆସିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ।
ବାସ୍, ସେମିତି ତମେ ଆଉଥରେ ଟିକେ କହିଦିଅ।
ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ବଜାର ସେଇ ଗ୍ରାମରୁ।
ହଁ, ଆମର ଏବେ ଚାଲିଛି ଟିକେ ଦୋସ୍ତି ଖୁବ ମସ୍ତି ସିଦ୍ଧାର୍ଥ ଗୋଲ୍ଡରେ। କଣ ହେଲା, ହସୁଛ? ବହୁତ ବଢିଆ ହେଇଛି। ଏତେ ଫୁଲ ପୁରା ମ୍ୟାଚିଂ ମ୍ୟାଚିଂ ନା, ଆଜି କଷ୍ଟ୍ୟୁମଟା ପୁରା ଜବରଦସ୍ତ ହେଇଛି ତମର।
Thank you.
Thank you, welcome. ତମର ତମେ ବି ପୁରା। ଆଚ୍ଛା ବୁଝିଗଲି, ତମେ ତବଲା ଫବଲା ବଜେଇବ?
ନା ନା।
ଆଉ?
ମୁଁ ଗୋଟେ କ୍ୟାରେକ୍ଟର କରିବି ଯେ ବାପା ରୋଲ୍, ସେଥିପାଇଁ ଧୋତି ପିନ୍ଧି ନାହିଁ, ଧୋତି ପିନ୍ଧିଦେବି ଆଉ। ଧୋତି ଧୋତି।
ବାଲେଶ୍ୱର ହବ ସେ ଜିନିଷ, ଆଉ କ'ଣ କରିବା। ତମେ କ'ଣ କରିବ?
ମୁଁ ଡ୍ୟାନ୍ସିଂ, ଆକ୍ଟିଂ, ସିଙ୍ଗିଂ।
ଆଉ କ'ଣ ଇଙ୍ଗିଙ୍ଗ ଅଛି କହୁନ? ଖାଇଙ୍ଗ, ପାଠ ପଢ଼ିଙ୍ଗ ହଉଛି ନା ହଉନି?
ହଉଛି।
ଆଉ ସେଇଟା ବି କହିବ ନା, I am ଖାଇଙ୍ଗ ଦେନ୍ ନାଚିଂ କୁଦିଂ ହସିଂ, ଏମିତି ହସି ହସିରେ ଆପଣମାନେ ଫସିଂ। ଲେଟ୍ ଇଟ୍। ଏଇଟା ଥିଲା ଗୁଡ୍ ଜକ୍। ତେବେ କ'ଣ ଆକ୍ଟିଂ କରିବ ଟିକେ ମୋତେ ଦେଖଉନ, ତମେ ଟିକେ ଦେଖେଇବ ଅଭିନୟ? ଚାଲ ଷ୍ଟାର୍ଟ।
କ'ଣ କହିଲେ ମିଷ୍ଟର ଅଶୋକ ମହାପାତ୍ର, ତମେ ମୋତେ ଚିହ୍ନିନ? ଆରେ ଯିଏ ନିଜ ଜିପିଏସ୍ରୁ 20,000 ଟଙ୍କା ଉଠି ତମ ଚାକିରି ପାଇଁ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲା, ସେଇ କିରଣଦୀ ମହାପାତ୍ରକୁ ତମେ ଚିହ୍ନିନ? ଆରେ ତୁ ଯେତେବେଳେ ରୋଗ ଶଯ୍ୟାରେ ପଡ଼ି ମରଣ ସହ ସଂଗ୍ରାମ କରୁଥିଲୁ, ଏଇ ବୁଢ଼ା ବାପା, ଏଇ ବୁଢ଼ା ବାପା ତା ଦେହରୁ ନିଜ ରକ୍ତ ଦେଇ ତୋ ଜୀବନ ବଞ୍ଚାଇଥିଲା। ଆଉ ତୁ ସେଇ ବୁଢ଼ା ବାପାକୁ ଚିହ୍ନିନୁ? ଶୁଣୁଛ ନା କି ଶୁଣୁଛ? ତମ ପୁଅ ମୋତେ ଚିହ୍ନି ପାରୁନି, ଆଉ ଦେଇଥିବା 25,000 ଟଙ୍କାର ସୁଧ ସୁଧ ଫେରସ୍ତ ମାଗୁଛି। ତମ କାନରେ କିଛି ବାଜୁଛି ନା ନାଇଁ? ଯାଅ ଜାନକୀ ଯାଅ, ଏଇ ମୁହୂର୍ତ୍ତରେ ଘର ମଝିରେ ଗୋଟେ ବାଡ଼ ଠିଆ କରିଦିଅ, ଆଉ ସେ ବାଡ଼ ବାପା ପୁଅଙ୍କ ମଝିରେ ପାଚେରୀ ହେଇ ଠିଆ ହଉ। ଆଉ ଶୁଣ ମିଷ୍ଟର ଅଶୋକ ମହାପାତ୍ର, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶପଥ କରି କହୁଛି, ଏ ଗାର ନେଇ ସେପଟକୁ ଯିବିନି।
କାହାକୁ ଟିକେ ଡାକି।
ଆଉ ତମେ ବି ମନେ ରଖ ଅଶୋକ ମହାପାତ୍ର, ଏ ଗାର ନେଇ ସେପଟରୁ ଏପଟକୁ ଆସିବନି। ଆଉ ରହିଲା 50,000 ଟଙ୍କା କଥା ନା, ତାହେଲେ ଆଜକୁ ବର୍ଷକ ମଧ୍ୟରେ ମୁଁ ତମ 50,000 ଟଙ୍କାର ସୁଧ ସହିତ ଫେରସ୍ତ କରିଦେବି। ଆଉ ଯଦି ବର୍ଷକ ମଧ୍ୟରେ ମରିଯାଏ, ତାହେଲେ ତୁମେ ସବୁକୁ କାନ୍ଧ ଦେବନି କି ମୋ ମଲ ମୋକ ଆସିବନି କି ମୋ ମୁହଁରେ ନିଆଁ ଦେବନି। ଭୁଲିଯାଅ ମୋତେ, ଭୁଲିଯାଅ ଅଶୋକ ମହାପାତ୍ର। ନାଉ ଗେଟ୍ ଲସ୍।
ମୋ ପ୍ରେମିକ ମୋ ଶବକୁ ପୋଡ଼ିବା ମନା, ପୋଡ଼ିଲେ ତ ଜୁଇକୁ ଅବମାନନା। ଆଚ୍ଛା, ସେ କିଏ?
ମୋ ପୁଅ ହେଇଥିଲା ଯିଏ ମାନେ।
ତମ ପୁଅ ହେଇଥିଲା? ବାହା ନ ହଣୁ ପୁଅ ହେଇଗଲାଣି, ମାନେ ଏଇଟା ଅଭିନୟ। ଯାହା ହଉ, ବହୁତ ବଢ଼ିଆ ଚମତ୍କାର ଅଭିନୟ ଥିଲା। ନାଚ ଆସେ? ଆସେ ନାଚ ବି ଟିକେ ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ତାଙ୍କର ନାଚ। କାହାର?
ସେ ଯେଉଁ ଆସିଥିଲେ ମୋ ପାଖକୁ।
ସେ କିଏ?
କ'ଣ?
ହଁ ଭାଇ, ଦୋସ୍ତି କରିବାକୁ ଆଇଛ ତମେ କହୁଛ କ'ଣ ନା କିଏ ମୁଁ ଜାଣିନି। ପଚାର ତାଙ୍କ ନା।
ତମ ନାଁ କ'ଣ?
ମୋ ନାଁ ହେଉଛି ଖୁସି।
ଖୁସି।
ହେଲା, କାହାର ଦେଖିବା?
ଖୁସିଙ୍କର।
ହଁ, ଖୁସିଙ୍କର ଆମେ ଡ୍ୟାନ୍ସ ଦେଖିବା। ଆପଣ ଖୁସିରେ ଟିକେ ତାଳି ମାରନ୍ତୁ।
ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଆଉ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ, ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇ ଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ସତ କହୁଛି ଦିଲଟା।